ଆମର ଓକାତ୍ ନାହିଁ ଧୋନିଙ୍କ ଦଳକୁ ହରାଇ ପ୍ଲେ ଅଫ୍ରେ ପହଞ୍ଚିବାର। ଗତକାଲି ଚେନ୍ନାଇ ସୁପର କିଙ୍ଗ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଆଇପିଏଲ୍ 2023ର 33ତମ ମୁକାବିଲା ଖେଳାଯାଇଥିଲା ଏବଂ ଏହି ମୁକାବିଲାରେ ଚେନ୍ନାଇ ସୁପର କିଙ୍ଗ ଦଳ କୋଲକାତା ଦଳକୁ ହରାଇ 30 ରନ୍ରେ ମୁକାବିଲା ଜିତି ନେଇଥିବା ବେଳେ କୋଲକାତା ଦଳର କପ୍ତାନ ନିତିଷ୍ ରାଣା ଧୋନିଙ୍କୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ଏହି ମ୍ୟାଚ୍ରେ କୋଲକାତା ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ ଏବଂ ଟସ୍ ହାରି ପ୍ରଥମେ ବ୍ୟାଟିଂ କରି ସିଏସ୍କେ ଦଳ 20 ଓଭରରେ ଚାରିଟି ୱିକେଟ୍ ହରାଇ 235 ରନ୍ ବନାଇଥିଲେ। କିନ୍ତୁ 236 ରନ୍ ଲକ୍ଷ୍ୟ ହାସଲ କରିବାକୁ ଯାଇ କୋଲକାତା ନାଇଟ୍ ରାଇଡର୍ସ ଦଳ 20 ଓଭରରେ ଆଠଟି ୱିକେଟ୍ ହରାଇ ମାତ୍ର 184 ରନ୍ ହିଁ ବନାଇ ପାରିଥିଲେ ଏବଂ ଏହି ମୁକାବିଲାକୁ ଚେନ୍ନାଇ ସୁପର କିଙ୍ଗ ଦଳ 33 ରନ୍ରେ ଜିତି ନେଇଥିବା ବେଳେ ରାଜସ୍ଥାନ ରୟାଲ ଦଳକୁ ପଏଣ୍ଟ ଟେବୁଲରେ ହରାଇ ପ୍ରଥମ ସ୍ଥାନ ହାସଲ କରିଅଛି। କିନ୍ତୁ କୋଲକାତା ନାଇଟ୍ ରାଇଡର୍ସ ଦଳ ସାତୋଟି ମୁକାବିଲା ଖେଳି ପାଞ୍ଚଟି ମୁକାବିଲା ହାରି ଦୁଇଟି ମୁକାବିଲା ଜିତି ପଏଣ୍ଟ ଟେବୁଲରେ ନବମ ସ୍ଥାନରେ ରହିଥିବା ବେଳେ କୋଲକାତା ଦଳକୁ ପ୍ଲେ ଅଫ୍ରେ ପହଞ୍ଚିବାର ସ୍ୱପ୍ନ ଭାଙ୍ଗି ଯାଇଛି। ପ୍ଲେ ଅଫ୍ର ପ୍ରଥମ ସ୍ଥାନରେ ଚେନ୍ନାଇ ସୁପର କିଙ୍ଗ ଦଳ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ରାଜସ୍ଥାନ ରୟାଲ ଦଳ ଏବଂ ତୃତୀୟ ସ୍ଥାନରେ ଲକ୍ଷ୍ନୌ ସୁପର ଜାୟାଣ୍ଟ ଦଳ ଏବଂ ଚତୁର୍ଥ ସ୍ଥାନରେ ଗୁଜୁରାଟ ଟାଇଟନ ଦଳ ରହିଛନ୍ତି।